ମାନେ କଂଗ୍ରେସ ତଡ଼ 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 ହଉଛନ୍ତି। ସେଥିପାଇଁ କୁହାହଉଛି, ଆମର କଂଗ୍ରେସ ପାର୍ଟି ଲୋକକୁ ଏକା ଦିଆଯାଉ, ଆମେ ମାଗୁ ନାହିଁ।
ଏପଟ ସେପଟ ଭୁଲ ଦଉଛୁ। ତ କ'ଣ ହେଇଛି ସାର୍, ଏବେ ସମସ୍ୟା କ'ଣ ହେଲା କୁହନ୍ତୁ।
ସମସ୍ୟା ହେଇଛି ଏମଏଲ ରିପ୍ରେଜେଣ୍ଟ ପାଇଁ। ଏମଏଲ ରିପ୍ରେଜେଣ୍ଟ ପାଇଁ ସମସ୍ୟା ହେଇଛି। ସେ ସମସ୍ୟାରେ ତାଙ୍କେ କେଟଲି ବାଲାକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି ଆମର ଏମଏଲ ନୀଳମାଧବ ହିକକା।
ତ ଆପଣଙ୍କର କଲ୍ୟାଣସିଂହପୁରରେ ଯେଉଁ ଏବେ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେ ତାଙ୍କେ କ'ଣ କହୁଛନ୍ତି ଆପଣଙ୍କୁ?
କେ?
ଯିଏ ଅଛନ୍ତି ଏମଏଲଏ, ଏମପି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, କ'ଣ କହୁଛନ୍ତି?
ଏମପି ରିପ୍ରେଜେଣ୍ଟ ଅଛି, ଏମପି ତାଙ୍କୁ ଦେଇ ସାରିଲା, ଏମପି କାର୍ଯ୍ୟ କରୁଛି ତାର ଏମପିର। ଏମଏଲ 2 ବର୍ଷ ହେଲା ସେ ରାଜନୀତି କରିବାକୁ ସିଂହପୁରକୁ ଆସୁ, ସିଂହପୁରକୁ ଆସୁ। ରାଜନୀତି କରିବାକୁ ହେଲେ ତାର ଇଚ୍ଛାରେ ସେ ରାଜନୀତି କଲେ ହେବ ନାହିଁ ନା। କେତେ କୋଟି ଟଙ୍କା ଆମର ବ୍ଲକକୁ ଦେଇଛି କି କାମ ପାଇଁ ନା କେତେ ଟଙ୍କା ଦେଇଛି?
ତ ଏବେ ବର୍ତ୍ତମାନ ଆପଣମାନେ କ'ଣ ସମସ୍ୟାକୁ କ'ଣ ଆପଣ କେମିତି କ'ଣ ଇଏ କରିବା ପାଇଁ ଚାହୁଁଛନ୍ତି?
ଆମେ ଖାଣ୍ଟି କଂଗ୍ରେସ ଲୋକକୁ ଦେବା ପାଇଁ ଚାହୁଁଛୁ ଏମଏଲ ରିପ୍ରେଜେଣ୍ଟ।
ଯେଉଁ କେଟଲିରେ ଅଛନ୍ତି କହୁଛନ୍ତି, ସେ କେଟଲିରେ କିଏ ରହିଛନ୍ତି ସାର୍?
କେଟଲିରେ କଂଗ୍ରେସ ଦଳକା ଦୁଇ ଫାଳ ହେଇକରି ନୀଳମାଧବ ଉଲକା ପାଖକୁ ଯାଇ ତାଙ୍କେ ଭୁଲୁଥିଲେ। ଆମେ କଂଗ୍ରେସ ଚିହ୍ନ ପାର୍ଟି ସିମ୍ବଲ ଦେଲାକୁ ଆମେ ନୀଳମାଧବ ହିକକା ସାଙ୍ଗରେ ଆମେ ଅଛୁ, ରହିବୁ ବି, କଂଗ୍ରେସ ପାଇଁ ରହିବୁ।
ତ ବର୍ତ୍ତମାନ ଆପଣଙ୍କର ସମସ୍ୟା?
ଆମର ସମସ୍ୟା ହେଲା ଏମଏଲ ରିପ୍ରେଜେଣ୍ଟ କଂଗ୍ରେସ ଲୋକ ପାଇବାର ଦରକାର।
ଏବେ କେଉଁ ଦଳର ଲୋକ ପାଇଛନ୍ତି?
ଏବେ କେଟଲି ଦଳର ଲୋକକୁ ଦେବା ପାଇଁ ଏମଏଲ ନିଷ୍ପତ୍ତି ନେଉଛି।
ସେଟା ହେବ ନାହିଁ।
ସେଇ ଜିନିଷ ଭୁଲ କରନ୍ତୁ ନାହିଁ, ଯୋଉଟା ଜାଣି ବୁଝି କରି କରନ୍ତୁ।
ଯେତେବେଳେ ଏଇ କଥା କହିଲେ, ଏମଏଲଏ କୁ କହିଲେ, ନୀଳମାଧବ ଏ କଥା କହିଲେ,
ମୁଁ ନିଜେ ଏମଏଲ କୁ ମଧ୍ୟ କହି କହି କରି ଆସୁଛି, ମନ୍ଦିର ଠାରୁ ରୋଡ ପର୍ଯ୍ୟନ୍ତ, ମେନ୍ ରାସ୍ତା ପର୍ଯ୍ୟନ୍ତ ଆସୁଛି।
ତ ତାଙ୍କେ କ'ଣ କହିଲେ ସାର୍ ଏବେ?
ତାଙ୍କେ କହିଲେ 2 ବର୍ଷ ପଚାରିଲେ, କାହାକୁ ପଚାରିଲେ? ତାଙ୍କେ ତ ରାଜନୀତି କରିବାକୁ ଆସିବି ତମର ବ୍ଲକକୁ, ତ ତାଙ୍କେ ମିଟିଂକୁ ଆଇବୁ ବୋଲେ କୋଉ ସମିତି ମିଟିଂରେ କାହାକୁ ଗୋଟେ ଦାୟିତ୍ୱ ଦେବାଟା ନାହିଁ, କାହା କୌଣସି ଜାଗାରେ ଏ କଥିଆ କରିବାଟା ନାହିଁ। କେଟଲି ବାଲାକୁ ତାଙ୍କର ପଦ ବିକ୍ରି କରିବା ପାଇଁ ଚାହୁଁଛନ୍ତି ହେଲା।